ଭାରତର ଅନ୍ୟ ରାଜ୍ୟମାନଙ୍କ ପରି ଓଡ଼ିଶାର ପାରମ୍ପରିକ ଖାଦ୍ୟର ଚାହିଦା ଯଥେଷ୍ଟ ରହିଛି। ବିଦେଶରୁ ଆସୁଥିବା ଟୁରିଷ୍ଟମାନେ ଓଡ଼ିଆ ଖାଦ୍ୟ ପ୍ରେମରେ ପଡ଼ିଥିବାର ଅନେକ ନଜିର ମଧ୍ୟ ରହିଛି। ସେ ଜଳଖିଆ ହେଉ ଅବା ମଧ୍ୟାହ୍ନ ଭୋଜନ, କମ୍ ମସଲାଯୁକ୍ତ ଓଡ଼ିଆ ରନ୍ଧା ଖାଦ୍ୟ ଯିଏ ଖାଇଛି, ସେ ଓଡ଼ିଶା ମାଟିକୁ ଝୁରିଛି। ଶାକାହାରୀ ବା ଅଣଶାକାହାରୀ ଓଡ଼ିଆ ଖାଦ୍ୟ ବିଷୟରେ ଆସନ୍ତୁ ଜାଣିବା। ଶାକାହାରୀ ଓଡ଼ିଆ ଖାଦ୍ୟ ଯାହାର ନାଁ ଶୁଣିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ ନିଶ୍ଚୟ। ଚକୁଳି ଏବଂ ମଟର ତରକାରୀ। ଓଡ଼ିଆଙ୍କ ପ୍ରିୟ ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ମଧ୍ୟରୁ ଗୋଟିଏ ଚକୁଳି ଏବଂ ମଟର ତରକାରୀ। ଏହା ଏକ ଲୋକପ୍ରିୟ ଓଡ଼ିଆଙ୍କ ଜଳଖିଆ ଖାଦ୍ୟ। ଧଳା ମଟର ଓ ଆଳୁର ମିଶ୍ରଣରେ ପ୍ରସ୍ତୁତ ହୁଏ ମଟର ତରକାରୀ। ଚାଉଳ ଏବଂ ବିରିକୁ ବଟାଯାଇ ପ୍ରସ୍ତୁତ କରାଯାଏ ଚକୁଳି। ଚକୁଳିକୁ ମଟର ତରକାରୀ ସହ ମଧ୍ୟ ପରିବେଷଣ କରାଯାଏ। ଦହିବରା ଆଳୁଦମ। ଓଡ଼ିଶାର ଏକ ଲୋକପ୍ରିୟ ଓଡ଼ିଆ ଷ୍ଟ୍ରିଟ୍ ଫୁଡ୍ ଦହିବରା ଆଳୁଦମ। ଛଣାଯାଇଥିବା ବିରି ବରାକୁ ଦହିରେ ଭିଜାଇ ଚାଟ୍ ଆକାରରେ ମସଲାଯୁକ୍ତ ଆଳୁ ତରକାରୀ ସହିତ ପରିବେଷଣ କରାଯାଏ। ସ୍ୱାଦରେ ଅନୁପମ କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଡାଲମା। ଓଡ଼ିଶାରେ ଓଡ଼ିଆଙ୍କ ସବୁଠାରୁ ପ୍ରିୟ ଖାଦ୍ୟ ଡାଲମା। ଭାତ ସହ ପ୍ରଥମେ ପରିବେଷଣ କରାଯାଏ ଡାଲମାକୁ। ହରଡ଼ ବା ମସୁର ଡାଲିରେ ଗାଜର, ଆଳୁ, ଫୁଲକୋବି ଇତ୍ୟାଦି ବିଭିନ୍ନ ପନିପରିବା ପକାଇ ପ୍ରସ୍ତୁତ କରାଯାଏ ଡାଲମା। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଏପରିକି ରୋଗୀମାନଙ୍କ ପାଇଁ ମଧ୍ୟ ବେଶ୍ ଉପଯୋଗୀ ଡାଲମା। କାନିକା। ଓଡ଼ିଆ ଶୈଳୀରେ ମଧୁର ସୁଗନ୍ଧିତ ଚାଉଳରେ ପ୍ରସ୍ତୁତ ଏକ ପ୍ରକାର ମିଠା ପଲଉ, ଯାହା କାନିକା ନାମରେ ଖ୍ୟାତ। ଏହା ଓଡ଼ିଶାବାସୀଙ୍କର ଅତି ପ୍ରିୟ ଖାଦ୍ୟ। ଗରମ ପରିବେଷଣ କଲାବେଳେ ଏହାର ସ୍ୱାଦରେ ସ୍ୱର୍ଗୀୟ ଅନୁଭୂତି ମିଳିଥାଏ। କାନିକା ହେଉଛି ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗ ମଧ୍ୟରୁ ଗୋଟିଏ, ଯାହା ପ୍ରଭୁ ଜଗନ୍ନାଥଙ୍କୁ ଦୈନିକ ଅର୍ପଣ କରାଯାଏ। ଶାଗ ବଢ଼ି ଭଜା। ଓଡ଼ିଶାର ଅନ୍ୟ ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ ହେଉଛି ଶାଗ ବଢ଼ି ଭଜା। ପଖାଳ ସଙ୍ଗେ ଏହାକୁ ପରିବେଷଣ ବିଶେଷ ଭାବେ ସୁସ୍ୱାଦୁ ଲାଗିଥାଏ। ଶାକାହାରୀମାନଙ୍କର ଏହା ସବୁଠାରୁ ପ୍ରିୟ ଭଜା। କୋଶଳା ଶାଗରେ ସୋରିଷ ତେଲ, କଟା ରସୁଣ, ଶୁଖିଲା ଲଙ୍କା ଏବଂ ଭଜା ଯାଇଥିବା ଶୁଖିଲା ବଡ଼ି ବ୍ୟବହାର କରି ପ୍ରସ୍ତୁତ କରନ୍ତି ଶାଗ ବଢ଼ି ଭଜା। କଖାରୁ ଫୁଲ ଭଜା। କେତେକ ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ମଧ୍ୟରୁ କଖାରୁ ଫୁଲ ଭଜାର ସ୍ୱାଦ ନିଆରା ହୋଇଥାଏ। କଖାରୁ ଫୁଲ ବର୍ଷସାରା ଓଡ଼ିଶାରେ ଉପଲବ୍ଧ। ଭାରତର ପୂର୍ବ ଭାଗରେ ରହୁଥିବା ଲୋକମାନଙ୍କ ସ୍ଥାନୀୟ ଖାଦ୍ୟ କଖାରୁ ଫୁଲ ଭଜା। କଖାରୁ ଫୁଲ ସାଥେ ଚାଉଳ ବଟା ବ୍ୟବହାର କରି ତେଲରେ ଅଳ୍ପ ଭାଜି ଶାକାହାରୀ ଖାଦ୍ୟରେ ସାମିଲ କରନ୍ତୁ କଖାରୁ ଫୁଲ ଭଜା। Non veg Odia dish. ମାଛ ବେସର। ଓଡ଼ିଶାର ପ୍ରସିଦ୍ଧ ଓଡ଼ିଆ ନନଭେଜ୍ ଡିଶ୍ ମଧ୍ୟରୁ ଅନ୍ୟତମ ମାଛ ବେସର। ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ ତଥା ଆମିଷ ବ୍ୟକ୍ତିମାନଙ୍କର ଏହା ଅତି ପ୍ରିୟ। ସୋରିଷ ମସଲା ଦିଆ ରୋହି ବା ଭାକୁଡ଼ ମାଛ ବେସର ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ମାଛ ମୁଣ୍ଡ ଛେଞ୍ଚଡ଼ା। ନନଭେଜ୍ର ସ୍ପେଶାଲ ଆଇଟମ୍ ମାଛ ମୁଣ୍ଡ ଛେଞ୍ଚଡ଼ା ଓଡ଼ିଶାରେ ଅଣଶାକାହାରୀ ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ମଧ୍ୟରୁ ଗୋଟିଏ। ଋତୁକାଳୀନ ପନିପରିବା, ବିଭିନ୍ନ ରକମର ମସଲା ସହ ମାଛ ମୁଣ୍ଡକୁ ସନ୍ତୁଳି ପ୍ରସ୍ତୁତ କରନ୍ତି ମାଛ ମୁଣ୍ଡ ଛେଞ୍ଚଡ଼ା। ଗରମ ଭାତ ସାଙ୍ଗକୁ ଏହା ପରିବେଷଣ କଲେ ଏହାର ସ୍ୱାଦ ସର୍ବୋତ୍ତମ ହୋଇଥାଏ। ମୁଢ଼ି ମାଂସ। ଓଡ଼ିଶାର ଆଉ ଏକ ପ୍ରାମାଣିକ ଖାଦ୍ୟ ମୁଢ଼ି ମାଂସ। ଏହି ସ୍ଥାନୀୟ ଓଡ଼ିଆ ଖାଦ୍ୟ ବାରିପଦା ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ବିବାହ ହେଉ କିମ୍ବା ପାରିବାରିକ କାର୍ଯ୍ୟ, ବାରିପଦାର ଲୋକେ ଭୋଜନ ସମୟରେ ଏହି ଖାଦ୍ୟ ନିଶ୍ଚିତ ପରିବେଷଣ କରନ୍ତି।